କିଛି ସେ ଗୋଟେ ପରେ ଗୋଟେ ଶବକୁ ପୋଡ଼ି ଚାଲିଛି। ହଁ, ଗୋଟେ ପରେ ଗୋଟେ ଶବକୁ ସେ ପୋଡ଼ି ଚାଲିଛି। ଏଠି କେତେ ମରୁଛନ୍ତି ଆଉ କେତେ ବି ଜଳୁଛନ୍ତି, ତାର ମଧ୍ୟ ଏଠି ହିସାବ ନାହିଁ। ହେଲେ ମୂର୍ଖ ମଣିଷ ବୁଝି ପାରୁନି କି ଜାଣି ବି ପାରୁନି। ସମୟ ହଉଛି ଏଠି ଅନ୍ଧ। ଆରେ ମୂର୍ଖ ମଣିଷ, ତୁ ବୁଝି ଯା, ତତେ ଏ ସନ୍ନ୍ୟାସୀ ମାନେ ସବୁ ବାଣ୍ଟିକି ଖାଇବେ। ପାପୀ ଏଠି ପାପ କରି ଚାଲିଛି। ହଁ, ପାପ ଗୋଟେ ପରେ ଗୋଟେ ପାପ କରି ଚାଲିଛି। ହେଲେ ଘରରେ ଘରରେ ଭୂତ ବୋଲି କହି ଦେହ କେଇବ। ବୁଝି ଯା ରେ ମଣିଷ, ତୁ ଏଥର ଭଲ ଭାବରେ ବୁଝି ଯା।
ଏ ଜହର, ଏ ଶବଟାକୁ ଏଠି କଣ ତୁ ପକେଇଲୁ? ତାକୁ ଶୀଘ୍ର ନେଇ ମଶାଣିରେ ଦାହ କରିଦେ। ଆବେ ଯା, ଶୀଘ୍ର ଯା।
ଏ ଶବଟାକୁ ନେଇ ମୁଁ ସାଙ୍ଗେ ସାଙ୍ଗେ ମଶାଣିରେ ପୋଡ଼ି ପାଉଁଶ କରିଦଉଛି।
ହଁ, ଶୀଘ୍ର ଯା।
ତମେ ସେ ଶବକୁ କୁଆଡ଼େ ବି ନେଇପାରିବନି। ମୋ ବିନା ଅନୁମତିରେ ଶବ ଦାହ ତମେ କରିପାରିବନି। କାହିଁକି ନା ଏଠୁ ଶବ ଆଣିବା ହଉଛି ତମର କାମ, ଆଉ ଶବ ପୋଡ଼ିବା ହଉଛି ମୋର ଦାୟିତ୍ୱ।
Yeah. Though they might already
ବଡ଼ ଆଶ୍ଚର୍ଯ୍ୟ, ଶବ ସାଙ୍ଗରେ ମାତ୍ର ତମେ ତିନି ଜଣ। ଆମ ଦେଶରେ 130 କୋଟି ଜନତା, କିନ୍ତୁ ଶବ କାନ୍ଧେଇଛ ତମେ ମାତ୍ର ତିନି ଜଣ। ବାରେ ଦୁନିଆ, ବାଃ!
ଲୋକଟା ରାସ୍ତାରେ ମରିକି ପଡ଼ିଥିଲା, ଅଧା ପଚିଗଲାଣି। ଭାଇ ତାଙ୍କୁ କହିଲେ ଉଠେଇ ନେଇ ଆସିକି ଦାହ କରିବାକୁ। ତୁମେ ମନା କରୁଛ କଣ ପାଇଁ? ନାଇଁ, ତମର କଣ ହେଇଛି? ଆବେ ହାରାମଜାଦି, ମନା କରିବାକୁ ତୁ କିଏ ବେ?
ହ୍ୟାଲୋ, ଏ ମା, ଆରେ ତୁ ବୁଝୁନୁ କାହିଁକି? ଆରେ ତୁ ହଉଛୁ ଝିଅ ପିଲାଟା, ତୁ ଶଳା ଏମିତି ଫ ଫ ହଉଛୁ କାହିଁକି କିଏ? ମୋ ଭଣଜାଟା ହଉଛି ଗୋଟେ ଦୟାର ଅବତାର, ବୁଝିଲୁ? ଏ ଲୋକଟା ରାସ୍ତାରେ ପଡିଥିଲା ଶଳା, ସେ ଭାବିଲା କାଳେ ଅନାଥ ଲୋକଟା ହେଇଥିବ, ଶଳା ବାଟରେ ପଚି ଯାଇଥିଲା, ବିଲିଆ କୁକୁର ତାକୁ ଖାଇବେ। ସେ ସେଇ କଥା ଭାବି ତାକୁ ନେଇ ଆସିଲା ଏଇ ମଶାଣିକି ପୋଡ଼ିବା ପାଇଁ। ଭାବିଲା ବିଚରାଟା ମୁକ୍ତି ପାଇଯିବ, ମୁକ୍ତି।
ତାମାନେ ତମ ତିନି ଜଣ ଯାକ ଏ ଶବଟାକୁ ଏଠୁ ପୋଡ଼ି ଦବ ନା କଣ ବା?
ହଁ, ଏ ଶବକୁ ନେଇ ମୁଁ ମଶାଣିରେ ଦାହ କରିଦେବି। ତୁ କଣ କରିବୁ? ଆରେ ତୁ କଣ କରିବୁ ଲୋ?
ଏ ଜହର, ରିଲାକ୍ସ। ଏଠି ଚାରିଆଡ଼େ ଦୁର୍ଯ୍ୟୋଧନ, ଶକୁନିର ଚାଲ। ରିଲେସନ ବଡ ନୁହଁ, ଏଠି ବଡ ହଉଛି ମାଲ। ରାମ ନାମ ଜପ କରୁଥିବା ଲୋକମାନେ ଏଠି ଗୋଟେ ଗୋଟେ ରାବଣ। ହରେ କୃଷ୍ଣ ହରେ କୃଷ୍ଣ ଜପ କରୁଥିବା ଲୋକମାନେ ଏଠି ଗୋଟେ ଗୋଟେ କଂସ।
ଏଠି ରିସ୍କ ହେଲେ ରିସ୍କ ଅଛି। Myself Bullet Sahani.
ପାପର ପୁରାଣରେ ଧର୍ମର ଆଲୋକ ତ ଜଳାଉଥିବା ମୁଁ ହଉଛି ତପସ୍ୱିନୀ। ଏ ଦୁନିଆ କହିବ ମଶାଣିରେ ଶବ ପୋଡୁଥିବା ମୁଁ ହଉଛି ଗୋଟେ ଚାଣ୍ଡାଳୀ।
ତୋ ମା ମରୁ କି ନା, କହିଲା କଣ ନା ଚାଣ୍ଡାଳି। ହଲୋ ହେ, ତତେ ଦୁନିଆରେ କେତେ କାମ ପଡିଛି, ତତେ ଆଉ କିଛି କରିବାକୁ ମିଳିଲାନି। ଶେଷରେ ମାଇକିନା ପିଲାଟା ହେଇତୁ ମଶାଣିରେ ଶବ ଦାହ କରୁଛୁ। ଛି ଛି।
ଏ ମାମୁଁ, ଆରେ ମୁଁ ଜାଣିଥିଲି ନାରୀର ପ୍ରଗତିରେ ଦେଶର ପ୍ରଗତି, ହେଲେ ଝିଅ ପିଲାମାନେ ଶବ ପୋଡ଼ିବା ମୋ ଜାତକରେ ମୁଁ ଦେଖିନି। ଶୁଣ, ତମ ପାଖରେ ଯୋଉ 10,000 ଟଙ୍କା ଅଛି, ସେ 10,000 ଟଙ୍କାଟା ତାକୁ ଦେଇଦିଅ।
ହଁ ଭଣଜା। ଠିକ ଅଛି ଭଣଜା।
ସେ ଆମ ପୁଣ୍ୟ କାମ କରିବାକୁ ଆମ ବାଟରେ ଆମକୁ ଯିବାକୁ ଦଉ।
ଆ ତୋ ମା ମରୁ କି ନା। ବୁଝିଲୁ ମା, ଏଇ 10,000 ଟଙ୍କା ଅଛି, ଆମକୁ ଏ ଶବ ପୋଡ଼ିବାକୁ ତୁ ଆମ କାମ କରିବାକୁ ଆମକୁ ଦେ।
ରଖ ତମର ଟଙ୍କା।
ଏ ତୋ ମା ମରୁ।
ଗୋଟେ ଶବ ଦାହ କରିବା ପାଇଁ ପୁଣି 10,000 ଟଙ୍କା?
ୟେସ୍, 10,000 ଟଙ୍କା। ମାମୁଁ, ବେଶୀ ନଖରାମି ନ କରି ଏ ଶବଟାକୁ ନେଇକି ପୋଡ଼ିଦେ।
ନା।
ମାମୁଁ, ତାକୁ ଭଲରେ ଭଲରେ ବୁଝେଇ ଦିଅ, ମୁଁ ବୁଲେଟ ସାହାଣୀ।
ଭଣଜା,
ଏଠି ଚାରିଆଡେ ଦୁର୍ଯ୍ୟୋଧନ, ସବୁଆଡେ ଶକୁନି। ଏଠି ରିଲେସନ ବଡ ନୁହଁ, ବଡ ଏଠି ମାନ। ଆରେ ହରେ କୃଷ୍ଣ ହରେ କୃଷ୍ଣ ଜପ କରୁଥିବା ଲୋକ ଗୁଡାକ ଆମ ପରି ଗୋଟେ ଗୋଟେ କଂସ କଂସ। ଏଇ, ତୁ ଆଉ ବେଶୀ ନଖରାମି ନ କରି ଏ ଶବ ଉଠେଇକି ନେ, ଏଠି ପୋଡ଼ି ପାଉଁଶ କରିଦେ।
ତାହେଲେ ମତେ ଧରିଦେବାକୁ ପଡିବ? ତମେ ମାନେ ସମସ୍ତେ ମତେ ଲାଞ୍ଚ ଦଉଛ, ଲାଞ୍ଚ। ଲାଞ୍ଚ ସେଇମାନେ ନିଅନ୍ତି, ଲାଞ୍ଚ ସେଇ ଅଫିସର ମାନେ ନିଅନ୍ତି, ଲାଞ୍ଚ ସେଇ ବଡ ବଡିଆ ନେତା ମନ୍ତ୍ରୀ ମାନେ ନିଅନ୍ତି। କେବେ ଲାଞ୍ଚ ନିଏନି ଏଇ ଚାଣ୍ଡାଳି ବାବୁ।
ତୋ ମା ମରୁ କି ନା। ଆଲୋ ମା, ଆରେ ତୁ ଏମିତି ଶୁଖିଲାରେ ଫଁ ଫଁ ହଉଛୁ କାହିଁକି? ଆଲୋ ଏ 10,000 କଣ, ମୋ ଭଣଜା ଯଦି ଚାହିଁବ ତତେ ଟଙ୍କାରେ ପୋତି ଦବ ଲୋ।
ତମର ସେ ଟଙ୍କା ମୋର କିଛି ଦରକାର ନାହିଁ। ଏଇ କାମ କରିବା ପାଇଁ ସରକାରୀ ମତେ ଦରମା ଦଉଛି।
ତା ମାନେ ତୁ କଣ ଏ ଶବ ପୋଡ଼ିବୁନି?
ସେଥିପାଇଁ ମେଡିକାଲ ସାର୍ଟିଫିକେଟ ଦରକାର। ମତେ ମେଡିକାଲ ସାର୍ଟିଫିକେଟ ଦିଅ।
ସେଇଟା ଆମ ପାଖରେ ନାହିଁ।
ସେଇଟା ଯଦି ନାହିଁ, ତାହେଲେ ଶବ ବି ପୋଡ଼ା ହେଇପାରିବନି।
ଯଦି ଆମେ ତାକୁ ଜୋରଜବସ୍ତି ପୋଡ଼ିବ?
ନା, ତମେ କେବେ ବି ଏ ଶବ ନେଇ କୁଆଡ଼େ ବି ଯାଇପାରିବନି। ଶୁଣ, ମୋର କେତେ ଶବର ପରିଚୟ ଦରକାର। ତମେ ଶବ ନେଇ କୁଆଡ଼େ ବି ଯାଇପାରିବନି।
ଏ ହାରାମଜାଦି,
ସେଥିପାଇଁ ପୋଲିସଙ୍କର ପରମିଶନ ଦରକାର।
ତୋ ମା ମରୁ କି ନା। କଣ କହିଲୁ? ଆଲୋ କଣ କହିଲୁ? ପୋଲିସର ପରମିଶନ? ଆଲୋ ସେଇଟା ଆମ ପାଖରେ ନାହିଁ।
ତାହେଲେ ଶବ ପୋଡ଼ା ହେଇପାରିବନି?
ତୋ ମା ମରୁ କି ନା।
ଯଦି ଆମେ ଶବଟାକୁ ଜୋର ଜବରଦସ୍ତି ନେଇ ପୋଡ଼ିଦଉ,
ଏଠି ପୋଲିସ ଆସିବ, ଇନଭେଷ୍ଟିଗେସନ କରିବ, ତମେ ଏକୁ ନେଇ କୁଆଡ଼େ ବି ଯାଇପାରିବନି।
ଆଉ ସେଠିକି ଯାଇ ଖାଲି ଖେଚେଡ଼ି ଖାଇବ, ଦିନ ଯାକ ହାଉ ହାଉ କରି ଖେଚେଡ଼ି ଖାଇବ। ଏ ଟୋକି, ତୁ ଶବ ପୋଡ଼ିବୁ ନା ନାହିଁ? ଏ ହାରାମଜାଦା, ତୁ ଏଇ ଶବଟାକୁ ନେଇକି ପୋଡ଼ିବୁ ନା ନାହିଁ? ଅବେ ଶଳା,
ଆବେ,
ପରମିଶନ ନହେଲା ପର୍ଯ୍ୟନ୍ତ ଏସବୁ ତମେ କେବେ ବି ଉଠେଇ ପାରିବନି।
ତତେ ତତେ ଶବ ପୋଡ଼ିବାକୁ ହବ, ନହେଲେ ତୁ ଜାଣି ରଖିବୁ ମୁଁ ବୁଲେଟ ସାହାଣୀ।
କେବେ ନାହିଁ।
ଏଠି ଚାରିଆଡ଼େ ଦୁର୍ଯ୍ୟୋଧନ, ସବୁ ନିରଞ୍ଚାର। ଆରେ ଇଲେକ୍ସନ ବଡ ନୁହଁ, ବଡ ଏଠି ମାଲ।
ଭଲ ଭାବରେ ମନେ ରଖ, ତିଳରେ ଅତର ମାଖୁଥିବା ଟୋକି ମୁଁ ନୁହଁ। ମଶାଣିରେ ପାଉଁଶ ବୋଳି ହେଇଥିବା ଟୋକି ହଉଛି ମୁଁ। ଆଉ ଶୁଣ, ମତେ ଆଗେ କୁହ, ଇଏ ସବୁ କାହାର? କୋଉ ଶ୍ରମିକ ନେତାର ନା କୋଉ ସାମ୍ବାଦିକର ନା ବଡ଼ଲୋକର ଝିଅକୁ ଭଲ ପାଉଥିବା କୋଉ ଗରିବ ପ୍ରେମିକର? ଆବେ କୁହ, ଇଏ ଶବଟା କାହାର? ମୋ ପ୍ରଶ୍ନର ଉତ୍ତର ଦିଅ ଆବେ, ଦିଅ ବେ।
ତୋ ପ୍ରଶ୍ନର ଉତ୍ତର ଦେବାକୁ ଏ ବୁଲେଟ ସାହାଣୀ ବାଧ୍ୟ ନୁହଁ।
ଭଣଜା, ଭଣଜା,
ମାମୁଁ,
ଆଉ ସିଧା ଆଙ୍ଗୁଳିରେ ଘିଅ ବାହାରିବନି ଭଣଜା।
ମାମୁଁ,
ଆଙ୍ଗୁଳିଟା ଟିକେ ତେଢା କରିବାକୁ ପଡିବ। ଏ ଟୋକି କଥା ତୁ ବୁଝ। ଆବେ କହ, ଆବେ ଠିଆ ହେଇଛୁ କଣ? ସେ ଶବ ଉଠା। ଏ ତୁ ପଡ଼ିଯା।
ଏ ଜହର, ଠିଆ ହୁଅ। ଏ ଟୋକି, ତୁ ସେ ଶବ ଉଠେଇବୁ ନା ନାହିଁ?
ନାଇଁ।
ଉଠେଇବୁ ନା ନାହିଁ?
କହିଲି ନାଇଁ।
ଲାଷ୍ଟ ଟାଇମ ପଚାରୁଛି ତୋତେ, ଶବ ଉଠେଇବୁ ନା ନାହିଁ?
ନାଇଁ, ନାଇଁ, ନାଇଁ।
କହ, ଶବକୁ ଉଠେଇବୁ ନା ନାହିଁ? କହ।
ମୋ ଭାଇ ଉପରକୁ ତୁ ହାତ ଉଠେଇବୁ?
କୁହ, ତମେ ସେ ଶବ ନେଇ କୁଆଡ଼େ ଯାଇପାରିବନି। ଶୁଣ, ସେ ଜୁଇ ଭିତରେ ସେ ଶବର ହାଡ଼ ମାଂସ ଶରୀର କହିବ, ଜୁଇରେ ଜଳୁଥିବା ସେ ନିଆଁ କହିବ। ଭଲରେ କହୁଛି, ତମେ ସେ ଶବ ଛାଡ଼ି ଏଠୁ ଚାଲିଯାଅ। ତା ନହେଲେ ମୁଁ ପୋଲିସ ଷ୍ଟେସନ ଯିବି ଆଉ ତମ ନାଁରେ ମୁଁ ଏଫଆଇଆର ଦେବି। ତାପରେ କଣ ହବ ତମ ପୋଲିସ ଷ୍ଟେସନ ଚିନ୍ତା କରିପାରୁଛ ତ? ତମକୁ ଜେଲ ହେଇଯିବ।
ଆଗକୁ ଆସେ ପୁରା ମେନ୍ ଷ୍ଟାଣ୍ଡ।
ଛାଡ଼ିଦିଅ ମତେ।
ମାମୁଁ, ୱେଟ୍ କର ମାମୁଁ, ୱେଟ୍ କର। ସୁନସାନ ରାତି, ଚାରିଆଡ଼େ ଜଙ୍ଗଲ, ଜଙ୍ଗଲ ଭିତରେ ବର୍ଷା ଘଡ଼ଘଡ଼ିର ଆତ୍ମଚିତ୍କାର। ଆଗକୁ ଗଲେ ବାଘ, ପଛକୁ ଗଲେ ଭାଲୁ। ଜାଣିଲ, ମୁଁ ବୁଲେଟ ସାହାଣୀ। ହ୍ୟାଲୋ, ଯାଉନୁ ଯା ବା। ଏ ମାମୁଁ, ଆରେ ଆଜି ଗୋଟେ କବାଡି ଖେଳ ହବ।
ଆଜିକ ମୁଁ 27 ବର୍ଷ ହେଲା ଏଇ କବାଡି ଖେଳଟା ଦେଖିନି। ମୋ ଭାଇଟା ମରିଗଲା ଦିନଠୁ ମୁଁ ଏଇ କବାଡି ଖେଳ ଜମା ଦେଖିନି ରେ ବାପା।
ଆଜି କବାଡି ଖେଳ ହବ।
ମାମୁଁ, ପୁରା ଗୁଆ ଘିଅ।
ତା ମା ମରୁ କି ନା?
ଗୁଆ ଘିଅ। ଚାଲ, ଶବ ତ ପୋଡ଼ିବନି କହୁଥିଲା, ଏବେ ଅଖା ଧୋଉ, ଗୁଣ ଗାଉ। ମନେ ରଖ, ମୁଁ ବୁଲେଟ ସାହାନୀ। ଏଠି ଚାରିଆଡ଼େ ଦୁର୍ଯ୍ୟୋଧନ ଶଙ୍କୁନିର ଚାଲ। ଏଠି ଇଲେକ୍ସନ ବଡ଼ ନୁହଁ, ବଡ଼ ଏଠି।